ଦେବଗଡ଼ ଥାନା ପୋଲିସ ସୁନାମୁଣ୍ଡା ଗାଁନୁ ଗୋଟେ ଦେଶୀ ପିସ୍ତଲ ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ବନ୍ଧୁକର ପାର୍ଟସ ଜବତ କରିଛେ। ଏ ନେଇକରି ଆଇଜ ଗୋଟେ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ ଦେବଗଡ଼ ଆଡ଼ିସନାଲ ଏସ୍ପି ଧୀରଜ ଚୋପଦାର। ଆସୁନ୍ ତାଙ୍କର ମୁହଁ ଶୁଣବା, ସେ କାଣା କହୁଛନ୍। ସାର୍, କାଣା ହେଇଛେ ଘଟଣା ଆଉ ଏ ଘଟଣାରେ କାହା କାହାକେ ଧରା ହେଇଛେ, କେମିତି ଧରା ପଡ଼ିଲା?
କାଲି ଆମର ରଘୁନାଥ ନାୟକ ସୁନାମୁଣ୍ଡାର, ସେ ଆସିକିରି ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଗାଁର ରୋହିତ ବେହେରା ବୋଲି ଗୋଟେ ଲୋକଟେ ଗୋଟେ ଦେଶୀ ବନ୍ଧୁକ ଧରିକିରି ଆସିକି ତାଙ୍କୁ ଧମକ ଦେଉଛି, ତାଙ୍କର ଘରେ ମାରିଦେବି ବୋଲିକିରି। ଏଇ ରିଲେଟେଡ଼୍ରେ ସେ ରିପୋର୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଯାଇକିରି ତାକେ ଆରେଷ୍ଟ କରିଥିଲେ। ଆରେଷ୍ଟ କଲାବେଳେ ଯେତେବେଳେ ତାকে ପଚାରିଲେ ବନ୍ଧୁକର ସୋର୍ସଟା, ସେ କହିଲା ଯେ ଜୁନୁ କାରିଗର ତାଙ୍କର ଗାଁର ଏକା ଗୋଟେ ଲୋକଟେ, ସେ ତାକେ ଦେଇଛି ବୋଲି। ଆଉ ପୋଲିସ ଜୁନୁ କାରିଗରର ଘରକେ ବି ସାଙ୍ଗେ ସାଙ୍ଗେ ରେଡ୍ କରିଥିଲା ଆଉ ରେଡ଼୍ରେ ବନ୍ଧୁକର କିଛି ପାର୍ଟ ତାର ଘରୁ ବି ମିଳିଥିଲା। ଏଇ ରିଲେଟେଡ଼୍ରେ ରୋହିତ ବେହେରାକେ ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ଼ କରାହେବା ତାକେ। ଆଉ ଗୋଟେ ଦେବଗଡ଼ରେ କେସ୍ ନମ୍ବର ଆମର 368 ରେଜିଷ୍ଟ୍ରେସନ୍ ହେଇକିରି ଇନଭେଷ୍ଟିଗେସନ୍ ତଦନ୍ତ ଚାଲିଛି।
ଏ ଘଟଣାରେ ଆଉ କିଏ ସାମିଲ ଅଛନ୍ କି କାଣା?
ହଁ, ଜୁନୁ କାରିଗର ତ ଡେଫିନେଟଲି ସାମିଲ ଅଛି। ତାକେ ଆଉ ଥରେ ଆରେଷ୍ଟ କଲା ପରେ ଲିଙ୍କଟା ଆହୁରି ଟିକେ ଆଗକେ ଯିବା ବାଗି ଲାଗୁଛି।